ନୂଆ ପୁସ୍ତକଟେ ଆସୁଛି ଲକ୍ଷ୍ମୀ ପୁରାଣର, ଯେଉଁଥିରେ ଏଥିରେ ପାଖାପାଖି କହିପାରିବା 100ଟି ଯେଉଁ ପଙ୍କ୍ତି ଆମେ ଯାହା ପଢ଼ୁଥିଲୁ ସେଥିରେ କମେଇ ଦିଆଯାଇଛି, ପ୍ରାୟତଃ 600ଟି ପଙ୍କ୍ତି ରହିଛି ଏବଂ ଯେଉଁଗୁଡ଼ିକ ପୁଣି ଥରେ ନୂତନ ଭାବେ ଛପା ଯାଇକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏକ ପ୍ରୟାସ ଆରମ୍ଭ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ପ୍ରତିଟି ଓଡ଼ିଆଙ୍କ ଘରେ ପଢ଼ାଯାଉଥିବା ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଯେତେବେଳେ ପରିବର୍ତ୍ତନ ହେବା କଥା ଉଠିଲା, ତାକୁ ନେଇକି ଅନେକଙ୍କ ଭିତରେ ତର୍କ ବିତର୍କ, କାହିଁକି ଆବଶ୍ୟକ ପଡ଼ିଲା, କାହିଁକି ଏତେ ବର୍ଷ ପରେ ପରିବର୍ତ୍ତନ କରାଯିବ? ତ ଏସବୁକୁ ନେଇକି ଯେତେବେଳେ ଅନେକ ଯୁକ୍ତିତର୍କ ଚାଲିଛି, ଆମେ କଥା ହେବା। ଆମ ସହିତ ରହିଛନ୍ତି ଏଇ ଲକ୍ଷ୍ମୀ ପୁରାଣକୁ ନେଇକି ଦୀର୍ଘ 2 ବର୍ଷ ଧରି ଗବେଷଣା କରିଥିବା ରଚୟିତା ଲେଖକ ଯିଏ ରହିଛନ୍ତି ଗୌରାଙ୍ଗ ଚରଣ ଦାସ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା କି ବାସ୍ତବିକ ଭାବରେ ସେ କ'ଣ ପରିଲକ୍ଷିତ କଲେ, ଯାହାକି ବର୍ତ୍ତମାନ ଯାହା ପ୍ରିଣ୍ଟିଂ ହେଇକି ଯେଉଁ ପଢ଼ାଯାଉଛି ଲକ୍ଷ୍ମୀ ପୁରାଣ, ତାହା ବାସ୍ତବିକ ସେହି ଲକ୍ଷ୍ମୀ ପୁରାଣ ନୁହେଁ ଯାହାକୁ ବଳରାମ ଦାସ ଲେଖିଥିଲେ। ତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ସ୍ୱାଗତ ଆପଣଙ୍କୁ ଜଣାଇବି ଏବଂ ଶୁଭେଚ୍ଛା ମଧ୍ୟ। ଏଭଳି ଏକ କଠିନ ପରିଶ୍ରମ ପରେ ଗୋଟେ ସଠିକ୍ ଭାବରେ ଗୋଟେ ଆମେ ପାଇବାକୁ ଯାଉଛୁ। ସାର୍, ଆମେ ପ୍ରଥମେ ଜାଣିବୁ ଆପଣ କାହିଁକି ଇଏ ପରିକଳ୍ପନା କଲେ କି ନାଇଁ, ଯେଉଁ ଲକ୍ଷ୍ମୀ ପୁରାଣଟି ଆମେ ପଢ଼ି ଆସୁଛୁ, ଆପଣଙ୍କ ମା ମଧ୍ୟ ପଢ଼ିଥିବେ ସେ କଥା, କିନ୍ତୁ ତା ଦେହରେ ପରିବର୍ତ୍ତନ ସେଟା ସଠିକ୍ ନୁହେଁ, ତେଣୁକରି ତାକୁ ନେଇକି ଗବେଷଣା ଆପଣଙ୍କର ଆରମ୍ଭ ହେଲା?
2008 ମସିହାରେ କର୍ଣ୍ଣେଲ ୟୁନିଭର୍ସିଟିରେ ଆମେରିକାରେ ଜଣେ ପ୍ରଫେସର ସତ୍ୟପ୍ରକାଶ ମହାନ୍ତି, ତାଙ୍କ ଘର ଏଇଠି ନାଗଣପୁର, ସେ ଡାଇକ୍ରିଟିକ୍ସ ବୋଲି ଗୋଟେ ଜର୍ନାଲରେ, ବିଶ୍ୱବିଖ୍ୟାତ ପତ୍ରିକା, ସେ ଲକ୍ଷ୍ମୀପୁରାଣ ଉପରେ ଗୋଟେ ଦୀର୍ଘ ଆଲୋଚନା ପ୍ରକାଶ କଲେ। ସେଇଥିରେ ସେ ତାଙ୍କୁ କହିଲେ ରେଡିକାଲ ଗଡେସ୍। ଦୀର୍ଘ ଆଲୋଚନା ସେଥିରେ ବାହାରିଲା। ସେଇ ଲେଖା ପ୍ରସ୍ତୁତିରେ ମୋର କିଛିଟା ଭୂମିକା ଥିଲା। ସେ ଏଇ ଯେଉଁ କଥାଟା କହିଲେ ଯେ ରାଡିକାଲ ଗଡେସ୍ ଏବଂ ବାମାବାଦୀ ବିଚାର, ଯେଉଁ ନାରୀର ଯେଉଁ ପ୍ରତିବାଦ ଗୋଟିଏ ପୁରୁଷ ପ୍ରଧାନ ସମାଜ ବ୍ୟବସ୍ଥାରେ ଅଛି, ଯାହାକୁ ଆମେ ବେସିକାଲି ମୂଳତଃ ସାଇମନ୍ ଡି ବୋଭୁଆରଙ୍କର ସେକେଣ୍ଡ ସେକ୍ସ ବହି ଆଧାରରେ କହୁଛୁ। ବହିଟା ବାହାରିଛି 1949 ମସିହାରେ। ଏଇ ଯେଉଁ କଥାଟା ସେ ପ୍ରମାଣ କରିବାକୁ ଚାହିଁଲେ, ମୋତେ ଟିକେ କେମିତି କେମିତି ଲାଗିଲା, ମୁଁ ତାକୁ ଠିକ୍ ଭାବରେ ଗ୍ରହଣ କରିପାରିଲିନି। ଦ୍ୱିତୀୟ କଥା ହେଉଛି, ସେ ଓଡ଼ିଶା ଆସିଲେ 2009ରେ, ଗୋଟେ ସେମିନାର ଆୟୋଜନ କଲେ ଉତ୍କଳ ବିଶ୍ୱବିଦ୍ୟାଳୟରେ। ବେଶ ଚମତ୍କାର ସେମିନାରଟେ ହେଇଥିଲା। ସେଥିରେ ବିଦ୍ୟୁତ ଆସିଥିଲେ ସେଦିନ ମହାନ୍ତି, ଆମେ ତାଙ୍କୁ ଲତା ଭାଉଜ ବୋଲି କହୁ, ସିଏ ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀ ବିହାର ଇତିହାସ ପ୍ରଫେସର ଥିଲେ, ମୁଁ ଥିଲି, ପ୍ରଫେସର ଦାଶରଥି ଦାସ ବି ଥିଲେ। ଦାଶରଥି ଦାସ ବହୁତ ପ୍ରଶ୍ନ ଉଠେଇଲେ। ସେ ପ୍ରଶ୍ନ ଭିତରୁ ଗୋଟିଏ ଥିଲା, ବଳରାମ ଦାସ ଯାହା କହିଥିଲେ ପ୍ରକୃତିରେ ଶ୍ରୀମନ୍ଦିରରେ ତାହା ପାଳିତ ହେଉଛି କି ନା, ଲକ୍ଷ୍ମୀକୁ ଆମେ କାହିଁକି ରାଡିକାଲ ବୋଲି କହିବୁ ବା ପ୍ରତିବାଦିନୀ ବୋଲି, ବହୁତ ପ୍ରଶ୍ନ ସେ ଉଠେଇଲେ। ଯଦି ଶ୍ରୀମନ୍ଦିରରେ ସିଏ ଥିଲେ, ସୁଭଦ୍ରା ଥିଲେ କି ନା? ସେ ମୋର ଶିକ୍ଷକ ଗୁଡ଼ାଏ।
ସାର୍, ଆରମ୍ଭ ହେଲା।
ହଁ, ଏଇଠୁ ସେ ବହୁତ ପ୍ରଶ୍ନ ଉଠେଇଲେ। ସେଇ ଯେଉଁ ପ୍ରଶ୍ନ ଗୁଡ଼ାକୁ ଉଠେଇଲେ, ମୋତେ ଲାଗିଲା ଯେ ଏ ପ୍ରଶ୍ନର କିଛି କାରଣ ଅଛି। ଅର୍ଥାତ୍ ଆମେ ଯେଉଁ ଲକ୍ଷ୍ମୀ ପୁରାଣ ପଢ଼ୁଛୁ, ଯଦି ବଳରାମ ଦାସ ଲେଖିଥିଲେ, ତାହେଲେ ସେ କେଉଁ ଲକ୍ଷ୍ମୀ ପୁରାଣ? ତାଙ୍କର ଲକ୍ଷ୍ମୀ ପୁରାଣକୁ ଆମକୁ ଆବିଷ୍କାର କରିବାକୁ ପଡ଼ିବ। ସେମିତି ଗୋଟେ ଅନ୍ତର୍ଜାତୀୟ ସେମିନାର ଆୟୋଜନ ହେଲା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ। ପୃଥିବୀର ବିଭିନ୍ନ ଜାଗାରୁ ଲୋକ ଆସିଲେ, ସେଇ ବାମାବାଦୀ ଚିନ୍ତନ ଭାବରେ ଲକ୍ଷ୍ମୀ ପୁରାଣର ଚର୍ଚ୍ଚା ହେଲା, ଗଲେ। ଆଉ ଗୋଟିଏ ସେମିନାର ଆୟୋଜନ ହେଲା IIT ଖଡ଼ଗପୁରରେ।
ଲକ୍ଷ୍ମୀ ପୁରାଣ କ'ଣ ଓଡ଼ିଶା ବାହାରେ ଆଉ କୋଉଠି କୋଉଠି ପଢ଼ା ହେଉଛି ଏ ବିଷୟରେ?
ନା, ଓଡ଼ିଶା ବାହାରେ ବନାରସରେ ଭୋଜପୁରୀରେ ଭାଷାରେ ଗୋଟେ ବାହାଘର ସମୟରେ ଲକ୍ଷ୍ମୀ ପୁରାଣର ସେଇ ଏହି କାହାଣୀକୁ ନେଇକରି, ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ଆଉ ଗୋଟେ ଡୋମ୍ବି ଅଛି ଲକ୍ଷ୍ମୀ, ତାଙ୍କୁ ନେଇକରି ଗୋଟେ ଟେକ୍ସଟ ଅଛି, ଯେଉଁଟା ବାହାଘର ବେଳେ ରିଚୁଆଲ୍ସ ପଢ଼ାଯାଏ। ଏବଂ ଲକ୍ଷ୍ମୀ ପୁରାଣ ଭିତରେ ବହୁ ସାଦୃଶ୍ୟ, ଜଗନ୍ନାଥ, ବଳଭଦ୍ର ସବୁ ଅଛି। ଏଇଟା ଗୋଟେ ଲୋକ କଥାରେ ଅଛି, ଲୋକଗୀତ। ବାହାଘର ବେଳେ ତାକୁ ଭୋଜପୁରୀ ଅଞ୍ଚଳର ବହୁ ଲୋକ ପଢ଼ନ୍ତି। ଏକ ଚମତ୍କାର ଟେକ୍ସଟ। ବନାରସରେ ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ତାକୁ ସେମାନେ ଡ୍ୟାନ୍ସ ଡ୍ରାମା, ଗୀତିନାଟ୍ୟ ଆକାରରେ, Department of Humanities, Department Literature ଏ ବିଷୟରେ ସେମାନେ ଆଲୋଚନା କଲେ। ଏ କଥା ହେଲା। ଠିକ୍ ସେତିକିବେଳେ ସିଏ ମୋତେ କହିଲେ ଯେ ଆମେ ପ୍ରକୃତରେ କ୍ଷେତ୍ର ସର୍ବେକ୍ଷଣ କରିବା, ବିଭିନ୍ନ ଅଞ୍ଚଳକୁ ଯାଇକିରି ଲକ୍ଷ୍ମୀ ପୁରାଣ ଆମ ସମାଜ ଜୀବନରେ କ'ଣ ପରିବର୍ତ୍ତନ ଆଣିଛି ସେ ବିଷୟରେ ମଧ୍ୟ ଆମେ ଗବେଷଣା କରିବା। ତେଣୁ ଆମକୁ କୋଶ୍ଚିନିୟାର ତିଆରି କରିବା ଲାଗି ଲାଗିଗଲା 5-6 ମାସ, କାରଣ ଗବେଷଣାକୁ। ଆଚ୍ଛା, ମୁଁ ସେତେବେଳେ ପୁରୀରେ ଥାଏ। ଆମେ ପୁରୀର ସେଇ ଯେଉଁ ସାହି କହୁଛୁ, ହାଡ଼ି ସାହି, ସେଠିକି ଗଲୁ। ଷ୍ଟେସନ ବଜାର ପାଖରେ ଆଉ ଗୋଟେ ଜାଗା ଅଛି, ସେଠିକି ବି ଗଲୁ। ଆମେ ବ୍ରହ୍ମପୁର ଗଲୁ, ଆମେ ନୂଆପଡ଼ା ଗଲୁ, ଅନୁଗୁଳ ଗଲୁ, ବାଲେଶ୍ୱର ବି ଗଲୁ।
ମାନେ ଲକ୍ଷ୍ମୀ ପୁରାଣ ବହିରେ ଯେଉଁ ଯେଉଁ ସ୍ଥାନର
ଯେଉଁ ଯେଉଁ ସ୍ଥାନ ନୁହେଁ, ପ୍ରକୃତରେ ୟାକୁ ବିଭିନ୍ନ ଅଞ୍ଚଳର ଲୋକ କେମିତି ପଢ଼ନ୍ତି, କାହିଁକି ପଢ଼ନ୍ତି।
ଆପଣ ଯୋଉ ପୁରୀର କହିଲେ, ଯୋଉ ଚଣ୍ଡାଳୁଣୀ ଘରକୁ, ସେଠି କ'ଣ ସେଇ ଗାଁକୁ ଯାଇଥିଲେ ଆପଣ?
ହଁ, ଆପଣଙ୍କର ଇଏ ପୋଖରୀକି ଲାଗିଛି। ହଁ, ବିନ୍ଦୁସାଗର ଲାଗିଛି। ହଁ, ନରେନ୍ଦ୍ର ଲାଗିଛି ସେଇଟା ସାହିଟା।
ନରେନ୍ଦ୍ର ପୋଖରୀକୁ ଲାଗିଛି।
ହଁ, ଚଣ୍ଡାଳ ସାହିଟା ଲାଗିଛି। ଆମେ ତେଣୁ ଲକ୍ଷ୍ମୀ ଯେଉଁ ଯାଉଛନ୍ତି ବଡ଼ ଦେଉଳରୁ, ସେଇଠିକି ଯାଇଛନ୍ତି। ଏବଂ ମୁଁ ଦେଖିଲି ବିଭିନ୍ନ ଅଞ୍ଚଳରେ ଏଇ ଯେଉଁ କିଛି ଖରାପ ଭାବିବେନି, ଏଇ ଯେଉଁ ହାଡ଼ି ପାଣ ଏମାନେ ଯେଉଁ ଛୋଟ ଜାତିର ଲୋକମାନେ ଲକ୍ଷ୍ମୀ ପୂଜା କରନ୍ତିନି ଆମର ସେପଟେ, କିନ୍ତୁ ଦେଖିଲି ପୁରୀରେ କରୁଛନ୍ତି। ପୁରୀରେ ହାଡ଼ି ସାହିରେ ବି ଲକ୍ଷ୍ମୀ ପୂଜା କରୁଛନ୍ତି। ତ ଆମର ଯେଉଁ ଧାରଣା ଥିଲା ଯେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କର ଯେ ଲକ୍ଷ୍ମୀ ପୂଜା ସମସ୍ତେ କରନ୍ତିନି, ତାହା ଭୁଲ ପ୍ରମାଣ ହେଲା। ଆଚ୍ଛା, ଆମେ ବ୍ରହ୍ମପୁର ଗଲୁ, ସେଠି ବି ସେଇ କଥା ଦେଖିଲୁ। ବିଭିନ୍ନ ଜାଗାରେ ଆମେ ସବୁ ଦେଖିଲୁ।
କିନ୍ତୁ ମା ଲକ୍ଷ୍ମୀ ଯୋଉ ଜାତି ଭେଦ ଦୂର କରିବା କଥା, ତାହା ତ କିନ୍ତୁ ସେ ଜାତି ଭେଦ ଦୂର ହେଲା ନାହିଁ ନା?
ସେଇ ପ୍ରଶ୍ନ ଦାଶରଥି ସାର୍ ଉଠେଇଥିଲେ, ଅନ୍ୟମାନେ ବି ଉଠେଇଛନ୍ତି, ହେଲା ନାହିଁ। କିନ୍ତୁ ଜଣେ ଲୋକ ଯେତେବେଳେ ଗୋଟେ ବାସ୍ତବତାକୁ ସ୍ୱପ୍ନ ଦେଖୁଛି ଏବଂ ତାକୁ ଲେଜିଟିମେଟ୍ ବୈଧୀକରଣ କରିବାକୁ ଚାହୁଁଛି ବଳରାମ ଦାସ, ସେତେବେଳେ ସିଏ ଓଡ଼ିଶାର ଯେଉଁ ଲୋକକୁ ଆମେ ରାଷ୍ଟ୍ରଦେବତା ବୋଲି କହିଲୁ, ତାରି ମାଧ୍ୟମରେ ନିଜର ମନ କଥାଟାକୁ କହୁଛି। ତେଣୁ କ୍ଷମତା ଯାହା କରିନପାରେ, କବିର କ୍ଷମତା ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ଦେଖେ ତାହା ତା ସମୟରେ ନହେଲେ ମଧ୍ୟ ପରବର୍ତ୍ତୀ କାଳରେ ସେଇ ସ୍ୱପ୍ନ ସାର୍ଥକ ହେବାର ସମ୍ଭାବନାକୁ ମଧ୍ୟ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ସାର୍, କିନ୍ତୁ ଏମେ ବିବାଦ ଯେହେତୁ ଏବେ ଉଠୁଛି।
ମୁଁ କହିସାରେ କ'ଣ କ'ଣ ପ୍ରକୃତିରେ ହେଲା। ଆମେ ବିଭିନ୍ନ ଜାଗାରେ କ୍ଷେତ୍ର ସର୍ବେକ୍ଷଣ କଲୁ, ସ୍ତ୍ରୀ ଲୋକମାନଙ୍କୁ ପଚାରିଲୁ, ଆଶ୍ଚର୍ଯ୍ୟ ହେବେ, ମୋତେ ଢେଙ୍କାନାଳରେ ଅନୁଗୁଳର ଜଣେ ଲୋକ, ସ୍ତ୍ରୀ ଲୋକ କହିଲା, ହଁ, ମୁଁ ତ ଘରର ସବୁ, ମୁଁ ଘରର ମାଲିକାଣୀ, ଆଉ ମୋ ସ୍ୱାମୀ ହେଉଛି ମୋର ହଳିଆ। କାରଣ ସେ ବିଲକୁ ଯାଏ, ମୁଁ ଧାନ ନେଇକିରି ଯାଏ, ମୁଁ ଖାଇବାକୁ ନେଇକିରି ଯାଏ, ପାଣି ନେଇକିରି ଯାଏ, ସେ ଫସଲ ଅମଳ କରେ, ଖଳାକୁ ଆଣେ, ମୋତେ ଦିଏ, ମୁଁ ସବୁ ରଖେ। ତେଣୁ ମୁଁ ହେଉଛି ସମାଜର ନିୟନ୍ତ୍ରିକା, ମୁଁ ହେଉଛି ଘରର ଲକ୍ଷ୍ମୀ। ଦେଖନ୍ତୁ, ଗୋଟେ ପୁରାଣ ଆଉ କହୁଛି ମୋର ଶୁଦ୍ଧତା ଉପରେ ମୋ ପରିବାରର ଶୁଦ୍ଧତା ନିର୍ଭର କରୁଛି। ତେଣୁ ଲକ୍ଷ୍ମୀ ପୁରାଣର ପ୍ରଭାବ ନାହିଁ ବୋଲି ଆପଣ କେମିତି କହିବେ? ଯେଉଁ ଜାଗାକୁ ଯାଇଛୁ ସବୁ ଜାଗାରେ ସେଇ କଥା ଆମେ ସେଇ ଉତ୍ତର ସ୍ତ୍ରୀ ଲୋକମାନଙ୍କ ପାଖରୁ ପାଇଛୁ। ଆପଣ ଜାତିଭେଦ କଥା ପ୍ରଥାଟା କହିପାରନ୍ତି, ଶ୍ରୀମନ୍ଦିରରୁ କାହିଁକି ଗଲା, କ'ଣ ହେଲା, ତାର ରାଜନୀତି ଭିତରକୁ ଯିବିନି, କହିଲେ ବହୁତ ଝାମେଲା ହେବ। କିନ୍ତୁ ଏ ପୁରାଣଟା ଯେ ଆମ ସାମାଜିକ ଜୀବନକୁ ବହୁ ଭାବରେ ନିୟନ୍ତ୍ରଣ କରିଛି, ଶୁଚିତା, ଶୁଦ୍ଧତା, ଗୋଟେ ଆଦର୍ଶ ଦାମ୍ପତ୍ୟ ଜୀବନ, ୟାକୁ ତ ଆପଣ ମନା କରିପାରିବେନି। ଲକ୍ଷ୍ମୀ ପୁରାଣ ଏଇ କଥା ଗୁଡ଼ାକ ଆମକୁ ଶିଖେଇଛି। ଏକପତ୍ନୀ ବ୍ରତ କଥା ଆମକୁ ଲକ୍ଷ୍ମୀ ପୁରାଣ ଶିଖେଇଛି। ପରିବାରରେ ବଡ଼ ଭାଇ ଯେଉଁ ଦାଦାଗିରି, ବଳରାମ ଦାଦାଗିରି କରୁଛନ୍ତି ନା ନାଇଁ, କହୁଛନ୍ତି ଯେ ଗୋଟିଏ ଲକ୍ଷ୍ମୀ ଗଲା, ଆମ ଘରେ କ'ଣ ନାହିଁ, ତୁ ଯେତେ ଚାହିଁବୁ, ଯେଉଁଭଳି ସୁନ୍ଦରୀ ଚାହିଁବୁ, ମୁଁ ତୋତେ ଆଣିକିରି ଦେଇଦେବି, ଲକ୍ଷ୍ମୀ ପଛରେ ପଡ଼ନା। ଏଭଳି ଘରଣୀ ଥିଲେ ଭଲ ଗତି ନାହିଁ, ତାକୁ ବାହାର କରିଦେବା। ଏ ଯେଉଁ ଏକାନ୍ନବର୍ତ୍ତୀ ପରିବାରରେ ବଡ଼ ଭାଇର ଯେଉଁ ଅହଙ୍କାର ଏବଂ ଦାବି, ସାନ ଭାଇ ଟିକେ ମୁଣ୍ଡ ଟୁଙ୍ଗା କରି ହସି ଦେଉଛି, କିନ୍ତୁ ଦେଖିବା ଭାଇନା ତୋର କେତେ ଦମ୍ଭ ଅଛି, ତୁ କ'ଣ କରିପାରିବୁ। ପୁଣି ଥରେ ସାନ ଭାଇ ବଡ଼ ଭାଇକି ନୀରବରେ ଯେଉଁ ଶିକ୍ଷା ଗୁଡ଼ା ଦେଇଛନ୍ତି ବଳରାମକୁ, ତାହା ତ କମ୍ କଥା ନୁହେଁ। ତେଣୁ ଏକାନ୍ନବର୍ତ୍ତୀ ପରିବାରରେ ବଡ଼ ଭାଇର ଦାଦାଗିରିକି ଏଠି କ'ଣ ଚୁନୌତି ଦିଆହେଇଛି ଏବଂ ଲକ୍ଷ୍ମୀ ସେଠି ସ୍ୱାମୀର ଅନୁମତି ନେଇକିରି ଯାଉଛନ୍ତି, ନାଇଁ କି? ତମେ କହିଲ ମୁଁ ଗଲି, ତମେ ନ କହିଥିଲେ ମୁଁ ଯାଇନଥାନ୍ତି। ଏବଂ ତମ କଥା ଅନୁସାରେ ଏକାଦଶୀ ରାନ୍ଧିବା ଲାଗି ମୁଁ ଫେରିଲି, ମୁଁ ଆସିଛି ତମର ସେବା କରିବାକୁ, ତମେ କେମିତି ମନା କାହିଁ କରୁଛ, ମୋତେ କାହିଁକି ଖରାପ କରି ଗାଳି ଦେଇକିରି କହୁଛ, ଏସବୁ କଥା କାହିଁକି ତମେ କରୁଛ, ମୁଁ କ'ଣଟା ଭୁଲ କଲି? ଆଉ ମୁଁ ଗଲି, ମୋତେ ଲୋକ ଜଗତ ମାତା ବୋଲି କହନ୍ତି, ମୋ ପିଲା ଝିଲାଙ୍କ କଥା ମୁଁ ବୁଝିବିନି? ଶାକ୍ତ ଧର୍ମର କଥା, ମୁଁ ଶକ୍ତି।
ବହି ପାଖକୁ ଟିକେ ଆସିବା ମୁଁ।
ଏଇ କଥା ଗୁଡ଼ାକ ବହିରେ ହିଁ ଅଛି, ମୁଁ ଯାହା କହୁଛି।
ସାର୍, ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ କହୁଛି, ବହିରେ ଯେତେବେଳେ ପରିବର୍ତ୍ତନର କଥା ଉଠିଲା, ଆପଣ ଏଇ ଯେଉଁ ବହି ଲେଖିଛନ୍ତି, ଇଏ ବହି ଯେ ଏଥିରେ ସତ୍ୟତା ଅଛି, ଯାହା ଆମେ ଛପା ପଢ଼ୁଛୁ ସେଥିରେ ଯେ ସବୁ କଥା ଠିକ୍ ନାହିଁ, ଏ କଥା ଲୋକଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେମିତି ଆପଣଙ୍କ କଥାକୁ ସେ ବିଶ୍ୱାସ କରିବେ କି ଆପଣ ଯାହା ଲେଖୁଛନ୍ତି, ବର୍ତ୍ତମାନ ନୂଆ ବହି ଛପିବା ଲାଗି ଯାହା ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ତାହା ସତ୍ୟ ଉପରେ ଆଧାରିତ ଏବଂ ଯାହା ସେ ପଢ଼ୁଛନ୍ତି ସେଥିରେ ମିଥ୍ୟା ଅଛି, ଏ କଥାକୁ ଲୋକ କେମିତି ଗ୍ରହଣ କରିବେ?
ଶୁଣନ୍ତୁ, ଆମେ ଯାହା ଲେଖୁଛୁ ତାହା ସତ, ସେ ବହିରେ ଯାହା ଲେଖା ହେଇଛି ତାହା ସତ, ଆମେ ଯାହା କହୁଛୁ ମିଛ, ଏଭଳି ଯୁକ୍ତିର କୌଣସି ଅର୍ଥ ନାହିଁ। ସେମାନେ ଯାହା ପଢ଼ୁଛନ୍ତି ତାହା ବି ମିଛ। ବଳରାମ ଦାସ ଯାହା ଲେଖିଥିଲେ ଏହା ଯେ ତାଙ୍କ ଲେଖା ତାହା ବି ମିଛ। ହଁ, ସବୁଥିରେ ଆପଣ ମହାଭାରତରେ ସାରଳା ଦାସଙ୍କ ନାଁ ଲେଖା ହେଇଛି, ମହାଭାରତ ଉପରେ ବ୍ୟାସଙ୍କ ନାଁ ଲେଖା ହେଇଛି, ବାଲ୍ମୀକିଙ୍କ ରାମାୟଣ ଉପରେ ରାମାୟଣ ବାଲ୍ମୀକିଙ୍କ ନାଁ ଲେଖା ହେଇଛି, କିନ୍ତୁ ସେଟା ବାଲ୍ମୀକିଙ୍କ ଲେଖା ନୁହଁ, ସେ ବ୍ୟାସଙ୍କ ଲେଖା ନୁହେଁ, ସେ ଭର୍ତ୍ତୃହରିଙ୍କ ଲେଖା ନୁହେଁ, ସେ ଶଙ୍କରାଚାର୍ଯ୍ୟଙ୍କ ଲେଖା ନୁହେଁ।
ତାହେଲେ ଆମେ ସାର୍ କେମିତି କହିବା, କେମିତି ମାନିବା କି ନାହିଁ ଏଇଟା ହିଁ ସଠିକ୍ ବୋଲି?
ଆମେ ଯେଉଁମାନେ ସବୁ ଅଛୁ, ସେତେବେଳେ ସବୁ ତାଳପତ୍ରରେ ଲେଖା ହେଉଥିଲା। ପ୍ରତିଲିପି ଗୋଟେ ଲେଖା ଥରେ ଲେଖା ହେଇସାରିଲା ପରେ ପ୍ରତିଲିପିକାରମାନେ ତାର ପ୍ରତିଲିପି କପି ତିଆରି କରନ୍ତି। ତେଣୁ ଜଣେ ଲୋକ ଆଉ ଗୋଟେ, ସେ ଗୋଟେ ହାତକୁ ହାତ ସେ ତିଆରି ହେଇ ହେଇକା ଚାଲିଲା। ଯେତେ ପ୍ରତିଲିପି ତିଆରି ହେଲା, ସବୁ ପ୍ରତିଲିପିର ପାଠ ମୂଳ ପାଠଠାରୁ ଅଲଗା। କାରଣ ପ୍ରତ୍ୟେକ ଲୋକ ନିଜର ସର୍ଜନଶୀଳତାକୁ ତା ଭିତରେ ଯୋଡ଼ିବାକୁ ଚାହେଁ। ଏକ ଦ୍ୱିତୀୟ କଥା ହେଲା, ଅନେକ ପ୍ରତିଲିପିକାର ଅଛନ୍ତି ଯେଉଁମାନେ ମୂଳ ପାଠକୁ ବୁଝିନଥାନ୍ତି। ଦୁଇ, ପ୍ରତିଲିପିକାରମାନେ ତାଙ୍କ ସମୟର ଶ୍ରୋତାମାନଙ୍କ ପାଇଁ ଲେଖନ୍ତି। ତେଣୁ ମୂଳ ପୋଥିର ପାଠଟାକୁ ମଧ୍ୟ, ଶବ୍ଦ ଗୁଡ଼ାକୁ ମଧ୍ୟ ସେମାନେ ବଦଳେଇ ଦିଅନ୍ତି। ପ୍ରତିଲିପିକାରମାନେ କ୍ଷମତାର ଚାପରେ, ନିର୍ଦ୍ଦେଶରେ ମଧ୍ୟ ସେମାନେ ପାଠର ପରିବର୍ତ୍ତନ କରନ୍ତି। ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାରଣ କ୍ଷମତା ଚାହେଁ ଏକ ପ୍ରଚଳିତ ଗ୍ରନ୍ଥ ମାଧ୍ୟମରେ ତାର ଇଚ୍ଛାକୁ ପ୍ରତିଷ୍ଠା କରିବା ଲାଗି। ଏମିତି ବି ହୁଏ ଏବଂ ବହୁ ଭାବରେ ହେଇଛି। ସବୁ ମହାଭାରତରେ ବେଶୀ ହେଇଛି, ସବୁଠାରୁ ଅଧିକ ହେଇଛି ରାମାୟଣ ଏବଂ ମହାଭାରତରେ। ତେଣୁ କ୍ଷମତା ନିୟନ୍ତ୍ରଣ କରୁଛି ଗୋଟେ ଟେକ୍ସଟକୁ।
ସମୟକ୍ରମେ ଯେଉଁ ରାଜା ରହିଲେ
ସିଏ ତାର ତା ଇଚ୍ଛା ଅନୁସାରେ ମୂଳ ଟେକ୍ସଟଟାକୁ ବଦଳାଇ ଦିଏ। ଆପଣଙ୍କର ସବୁଠାରୁ ବେଶୀ ବଦଳିଛି ବାଇବେଲରେ, ବହୁତ ବଦଳିଛି ବାଇବେଲର ପାଠରେ, ଧର୍ମଗ୍ରନ୍ଥରେ ବହୁତ ବଦଳିଛି। ଏବଂ ଯେଉଁ ଟେକ୍ସଟ ବଦଳିଛି, ବହୁତ ବଦଳିଛି।
ବାଇବେଲରେ ବି ସାର୍
ଏବଂ ବାଇବେଲର ଏତେ ଏଡିସନ୍ ହେଇଛି। ଆପଣଙ୍କ ସେକ୍ସପିୟରଙ୍କ ନାଟକ, ଜଣେ ଲୋକ ସେକ୍ସପିୟର ନାଟକ, ଆମେ ସେକ୍ସପିୟର କ'ଣ ଲେଖିଥିଲେ ଆମେ ପାଇନୁ। 50ରୁ ଅଧିକ ଲୋକ ସେକ୍ସପିୟରଙ୍କ ନାଟକକୁ କ୍ରିଟିକାଲ ଏଡିସନ୍ କରିଛନ୍ତି। ମହାଭାରତ ଯେଉଁ ଭାରତର ବିଭିନ୍ନ ଜାଗାରେ ଛପାଗଲା, ସେଥିର ଶ୍ଲୋକ ସଂଖ୍ୟା ଲକ୍ଷରୁ ଅଧିକ ଥିଲା। ଯେତେ ପୋଥି ଆମେ ପାଇଲୁ ମହାଭାରତର, ଗୋଟିଏ ପୋଥି ଆଉ ଗୋଟିଏ ପୋଥି ଠାରୁ ଅଲଗା। ଲକ୍ଷ ସଂଖ୍ୟକ ପୋଥି ଶ୍ଲୋକ କ୍ରିଟିକାଲ ଏଡିସନ୍ ମାଧ୍ୟମରେ 74,000 ହେଇଗଲା।
ପାଖାପାଖି 25%।
25% ଉଡ଼ିକିରି ପଳେଇଗଲା। ଏଇ କ୍ରିଟିକାଲ ଏଡିସନ୍ କରିବା ପାଇଁ ଲାଗିଛି 1919 ମସିହାରୁ 1969 ମସିହା ପର୍ଯ୍ୟନ୍ତ 50 ବର୍ଷ କାଳ ଲାଗିଛି। 271 ଖଣ୍ଡ ପୋଥିକୁ ସାହାଯ୍ୟ କରାଯାଇଛି, 7ଟି ଭାଷାର ଟେକ୍ସଟର ସାହାଯ୍ୟ ନିଆଯାଇଛି। ସୁକ୍ତାଙ୍କର ବୋଲି ଜଣେ ଲୋକ ଏ କାମ କରିଛନ୍ତି। ମୋତେ 2 ବର୍ଷ ଲାଗିଛି, 2 ବର୍ଷ ଲାଗିଛି।
କ'ଣ ରେଫରେନ୍ସ ନେଇଛନ୍ତି?
ମୁଁ କହିବି ସାର୍, ଏଇ ଯେଉଁ କାମ ଗୁଡ଼ାକ ହୁଏ, ତେଣୁ ଆମେ କୌଣସି ଟେକ୍ସଟର ମୂଳ ରୂପ ପାଇବୁନି। ଥରେ ପ୍ରତିଲିପି ତିଆରି ହେଇଗଲା ପରେ ସେ ବଦଳି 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 ଚାଲେ, ଭାଷା ବଦଳେ, ଟେକ୍ସଟ ବଦଳେ, କିନ୍ତୁ ଅନେକ ସମୟରେ ତାର ଯେଉଁ ମୂଳ କଣ୍ଟେଣ୍ଟଟାକୁ ଲୋକ ସହଜରେ ବଦଳିବାକୁ ଚେଷ୍ଟା କରନ୍ତି ନାହିଁ।
କଣ୍ଟେଣ୍ଟ
ସାଧାରଣତଃ ତାହା ଏତେ ମାତ୍ରାରେ ଇଣ୍ଟରପୁଲେସନ୍ ବୋଲିକି, ପ୍ରକ୍ଷିପ୍ତ ବୋଲିକୁ, ମାନେ ଯୋଡ଼ା ପରବର୍ତ୍ତୀ କାଳରେ ସଂଯୋଜିତ। ଏଇ ପ୍ରକ୍ରିୟାଟି ପୃଥିବୀର ସବୁ ଜାଗାରେ ଥିଲା। ମୁଦ୍ରଣ ଯନ୍ତ୍ର ଆସିଗଲା ପରେ ଯେତେବେଳେ ଆମେ ଟେକ୍ସଟକୁ ଛାପିବାକୁ ଚାହିଁଲୁ, ସେତେବେଳେ ଏକ ସମୟରେ ଗୋଟିଏ ପ୍ରକାରର ବହୁ ସଂଖ୍ୟକ ଗ୍ରନ୍ଥ ବାହାରିଗଲା।
ତେଣୁ ପ୍ରଥମେ ଯେତେବେଳେ ଆମର ପୋଥି ବହି ଗୁଡ଼ାକ ଛପାଗଲା, ସେତେବେଳେ ଯେଉଁମାନେ ଛାପିବାକୁ ଚାହିଁଲେ ତାଙ୍କୁ ଭଲ ଲାଗୁଥିବା ଗୋଟେ ପୋଥିକି ଆଣିକରି ମୁଦ୍ରଣ ଯନ୍ତ୍ରରେ ପୂରେଇ ଦେଲେ। ହେଲା, ବୁଝିପାରୁଛନ୍ତି? ତେଣୁ ସେଇଟା ବାହାରି ଆସିଲା।
ସପୋଜ ସାର୍, ଯୋଉ 12-25ଟି ହେଇଥିବ ପୋଥି ହେଇଥିବ, ତା ଭିତରୁ ଯୋଉଟା ତାଙ୍କୁ ଠିକ ଲାଗିଲା,
ତାଙ୍କୁ ଭଲ ଲାଗିଲା, କହିଲେ ନାଇଁ, ଏଇଟା ଆମର ଭଲ ଲାଗୁଛି, ଆମେ ସେଇଟା ଛାପିବା। ଏଇ ଯେଉଁ ପୋଥିଟା ଆସିଗଲା, ବଳରାମ ଦାସ ଦାଣ୍ଡି ବୃତ୍ତରେ ଲେଖିଥିଲେ, ପ୍ରାଚୀନ ଶବ୍ଦ ଥିଲା। ଆମେ ଦେଖିଲୁ ଯଦି ବଳରାମ ଦାସଙ୍କୁ ଆବିଷ୍କାର କରିବାକୁ ପଡ଼ିବ, ତାହେଲେ ଆମେ ଯେଉଁ ଶବ୍ଦ ଗୁଡ଼ାକ ଯେଉଁ ପୋଥିରେ ପାଇବୁ, ସେଇ ପୋଥିକି ଆମେ ଭାବିବୁ ଏଇଟା ବଳରାମ ଦାସଙ୍କ ସମୟର ଲେଖା ହୋଇଥିବ, ତାଙ୍କ ନାଁରେ ଭଣିତା ଥାଇକିରି।
ସାର୍, ଏଇଟା କୋଉ ଶତାବ୍ଦୀରେ?
ଆମେ ଯେଉଁ ପୋଥିଟା ପାଇଲୁ, ଗୋଟେ ପୋଥି ହେଉଛି 1804, ଆଉ ଗୋଟେ ପୋଥି ହେଉଛି 1812, ଆଉ ଗୋଟେ ପୋଥି ହେଉଛି, ଆମେ ମୂଳତଃ ତିନୋଟି ପୋଥି ଗଲୁ, ଆଉ ଗୋଟେ ପୋଥି ହେଉଛି 1862।
ତିନିଟି ପୋଥି।
ଆମେ ପାଖାପାଖି 31ଟା 32ଟା ପୋଥି ନେଇଛୁ। କିନ୍ତୁ ଏ ଯେଉଁ ପୋଥି ନେଲୁ, ପ୍ରଥମ ଦୁଇଟା ପୋଥି ଲେଖା ହେଉଛି ମେଦିନପୁରରୁ ମିଳିଛି, ଦାଣ୍ଡି ବୃତ୍ତରେ ଲେଖା ହେଇଛି। ତେଣୁ ବଳରାମ ଦାସ
ପୋଥି ପଢ଼ିଛନ୍ତି? ପୁରା ପୋଥି ପଢ଼ିକି ଲେଖା
ନ ପଢ଼ିଥିଲେ ଆମେ କେମିତି କ'ଣ କରିବୁ? ସବୁ ପୋଥି ପଢ଼ିଛୁ ଆମେ, ଯେତେ ପୋଥି ଆପଣ ଦେଖୁଛନ୍ତି ନାଁ ଦେଇଛୁ, ପୋଥି ପଢ଼ିଛୁ, ଶବ୍ଦକୁ ଶବ୍ଦ ମିଳେଇଛୁ।
ପାଖାପାଖି 26ଟି ପୋଥି।
ଆହୁରି ବେଶୀ, ଆମେ 31 32ଟା ପୋଥି ନେଇଛୁ, ଏତିକି ଆମେ ଦେଇଛୁ। ଆହୁରି ଅଧିକା ପୋଥି ବି ଅଛି, ନ୍ୟାସନାଲ୍ ଆର୍କାଇଭ୍ସରେ ମଧ୍ୟ ଆହୁରି ପୋଥି ଅଛି, ସେ ପୋଥି ତାଲିକା ବି ଆମ ପାଖରେ ଅଛି। ଏଇ କାମ ଆମେ କଲୁ। ତେଣୁ ଶବ୍ଦକୁ ଶବ୍ଦ ମିଳେଇକିରି, ପଦକୁ ପଦ ମିଳେଇକିରି, ଅର୍ଥ ଯେମିତି ଆସିବ ତାକୁ ମିଳେଇକିରି, ଯେଉଁ ବିବିଧ ଭିନ୍ନତା ଅଛି ଗୋଟେ ପୋଥିରୁ ଆଉ ଗୋଟେ ପୋଥିରେ, ତାକୁ ଆମେ ନେଇକିରି ପାଠଟା ତିଆରି କରୁଛୁ। ଆମେ ଦେଖିଲୁ ପ୍ରଥମେ ଯେଉଁ ଦାଣ୍ଡିବୃତ୍ତରେ ଲେଖା ହେଇଥିଲା, 1862 ମସିହାର ଯେଉଁ ପୋଥିଟା ପାଇଲୁ, ସେ 14 ଅକ୍ଷରରେ ଲେଖା ହେଇଛି, ବୁଝିପାରୁଥିବେ। ପୂର୍ବରୁ ଯେଉଁ ପୋଥି ଗୁଡ଼ାକ ଆମେ ପାଇଥିଲୁ, ଦୁଇଟା ପୋଥି ପାଇଲୁ, 8 ଆଉ 12, ତାହା ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ କହିଲେ ଦୁଇ ପଦ ଥିବ, ଦୁଇଟା ଚରଣ ଥିବ, ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ଅସମାନ ଥିବ। ପ୍ରଥମ ଧାଡ଼ିର ଅକ୍ଷର ସଂଖ୍ୟା ଯେତିକି, ଦ୍ୱିତୀୟ ଧାଡ଼ିର ଅକ୍ଷର ସଂଖ୍ୟା ସେତିକି ନୁହଁ, କମ୍ ବେଶୀ ରହିବ। ଏଇଟା ହେଉଛି ଦାଣ୍ଡିବୃତ୍ତ।
ଆପଣ ଯୋଉଟା କହୁଛନ୍ତି, ଇଏ ହେଉଛି ଗୋଟେ ବହି ଲେଖିବାର ଗବେଷଣାର ଗୋଟେ ପଦ୍ଧତି ସାର୍।
ଗବେଷଣାର ପଦ୍ଧତି, ଆମେ କେମିତି ଗୋଟେ ବହିର, ମୁଁ ଆଗରୁ ଶୁଦ୍ଧ ସଂସ୍କରଣ କୁହାହେଉଥିଲା, ଆମେ ୟାକୁ ଶୁଦ୍ଧ ସଂସ୍କରଣ ବୋଲି କହିଲୁ ନାହିଁ, ୟାକୁ ଆମେ କହିଲୁ ପାଠ ଆଧାରିତ ସଂସ୍କରଣ। ପାଠକୁ ବିଭିନ୍ନ ପୋଥିର ପାଠକୁ ପାଠ ମିଳେଇକିରି ଆମେ ଗୋଟେ ପାଠଟି ତିଆରି କରିବୁ।
ତ ଆମେ ଦର୍ଶକଙ୍କ ପାଇଁ, ଯେଉଁମାନେ ଲେଖକ ନୁହନ୍ତି, ଯେଉଁମାନେ ସାଧାରଣ ଦର୍ଶକ, ସେମାନଙ୍କୁ ବୁଝିବା ପାଇଁ କହି ରଖିବାକୁ ଚାହୁଁଛୁ, ଏଇ ଯେଉଁ ବହିଟି ଲେଖାଯାଇଛି ପ୍ରାୟ 30ରୁ 31ଟି ପୋଥି, ପୁରୁଣା ପୋଥି, ତାକୁ ହିଁ ଆକୁ ନିଆହେଇଛି ରେଫରେନ୍ସ ହିସାବରେ, ପଦକୁ ପଦ ଯୋଡ଼ାଯାଇଛି, ଯେଉଁଟା ସର୍ବପୁରାତନ ଜଣାପଡ଼ିଲା ସେଇ ହିସାବରେ ବହିଟି ଲେଖା ହେଲା। ଏବଂ ଦ୍ୱିତୀୟ କଥା ସାର୍, କେବଳ ପୋଥି ନା ଯେଉଁ ବହି ଗୁଡ଼ିକ ପ୍ରିଣ୍ଟିଂ ହେଇଛି ତାକୁ ମଧ୍ୟ ରେଫରେନ୍ସ?
ଆମେ ଯେଉଁ ବହି ଗୁଡ଼ିକ ଛପା ଯାଇଛି, ବେସିକାଲି ଆମ ପାଖରେ, ମୂଳତଃ ଆମ ପାଖରେ ଧର୍ମଗ୍ରନ୍ଥ ଷ୍ଟୋର ବହିଟା ସବୁଠାରୁ ପପୁଲାର, ବେଶୀ ଲୋକପ୍ରିୟ, ବହୁ ଲୋକଙ୍କ ପାଖରେ ସେଗୁଡ଼ାକ ସବୁ ପହଞ୍ଚିଛି। ତେଣୁ ଆମେ ଧର୍ମଗ୍ରନ୍ଥ ଷ୍ଟୋର, ଅରୁଣୋଦୟ, ଅରୁଣ ଇଏ ଷ୍ଟୋର, ଯେଉଁ ତିନି ଚାରିଟା ବହି ଲେଖା ହେଇଛି, ଘରେ ଘରେ ପହଞ୍ଚିଛି, ଆମେ ସେ ବହିଟିକା ମଧ୍ୟ ନେଲୁ। ତେଣୁ ଆମର ଧର୍ମ ହେଲା ପ୍ରିଣ୍ଟ ମୁଦ୍ରିତ ବହି, ପୋଥିକୁ ଗୋଟେ ଗୋଟେ ଟେକ୍ସଟ କରିକିରି ଆମେ ନେଇକରି ମିଳେଇକିରି ପାଠଟା ତିଆରି କରୁଛୁ। ହେଲା, ବୁଝିପାରୁଛନ୍ତି? ତେଣୁ ଆମେ ଚାହିଁଲୁ ଏବଂ ଆମେ ଯେତେବେଳେ ପୋଥିଟା ତିଆରି କଲୁ, କେଉଁ ପୋଥିରେ କେଉଁ ଜାଗାରେ କେଉଁଠି ପାଠଗତ ଭିନ୍ନତା ଅଛି ସବୁ ଦିଆହେଇଛି ଏବଂ ଏଥିରେ ଦୀର୍ଘ 75 ପୃଷ୍ଠାର ମୁଖବନ୍ଧ ଅଛି।
ମାନେ ଯାହାକୁ ଟିକେ ଡାଉଟ୍ ବି ଥିବ, ସେ ପୁରା ବହିଟାକୁ ପଢ଼ିଲେ ସେ
ପୁରା ବହିଟା ପଢ଼ିଦେବ, ସେ ଜାଣିବ ପ୍ରକୃତିରେ କେଉଁଠି କ'ଣ ଅଛି।
କିନ୍ତୁ ପୁରା ବହି ପଢ଼ିବା ପାଇଁ ଯେତେବେଳେ ଆମେ ପୁରାଣ ପ୍ରତି ଗୁରୁବାର ତ ପଢ଼ୁ ମାଣବସା ଟାଇମ୍ରେ, ପୁରା ବହି କ'ଣ ସାର୍ ପଢ଼ି ହେବ? ପିଲାଙ୍କୁ ପଢ଼ିବା ଲାଗେ? ଆଜ୍ଞା।
ଆପଣ ସେ ବହିରେ ଯେତିକି ପଦ, ଏଥିରେ ପାଖାପାଖି ସେତିକି ପଦ ହିଁ ଅଛି। 600 ଖଣ୍ଡେ ପଦ ପ୍ରାୟ ଅଛି ଏଥିରେ।
ଆପଣ ସେ ଯୋଉ
ପାଖାପାଖି 100 ଖଣ୍ଡେ ପଦ କଟା ହେଇଛି।
ଯୋଉଟା ଆମେ ପଢୁଛୁ, ଯୋଉଟା ପଢୁଛୁ ସେଇଥିରୁ 100ଟି ପଦ
ପ୍ରାୟ କମେ। କାହିଁକି, କେଉଁ ଜାଗାରେ କମା ହେଇଛି? ଧରନ୍ତୁ ନାରୀର ନିଷେଧାତ୍ମକ କ୍ରିୟା ଗୁଡ଼ାକ କ'ଣ, ନାରୀ କ'ଣ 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 କରିବନି। ଆମେ ଯେତେବେଳେ 1804ର ପୋଥିଟା ଦେଖୁଛୁ, ସେଥିରେ ମାତ୍ର 7 ପଦ, 6-7 ପଦ ମାତ୍ର ଅଛି। କେଉଁ ଜାଗାରେ ଲେଖାଯାଇ ନାହିଁ ବିବାହିତ ନାରୀକୁ ତମେ ଲକ୍ଷ୍ମୀଙ୍କର ଖାଦ୍ୟ ଦେବ ନାହିଁ ବୋଲି।
କ'ଣ କ'ଣ ହବ, ଏଇ ଯେଉଁ ନିଷେଧାତ୍ମକ ବାକ୍ୟ ଗୁଡ଼ାକ ଜମା ସେତିକି ନାହିଁ, ମାତ୍ର ଅଳ୍ପ।
ସାର୍, ତୁଳା ଭିଣିବନି, କୁଷ୍ମାଣ୍ଡ କାଟିବନି,
କିଛି ନାହିଁ। ଆମେ ଯେଉଁ
ସେବା ନ କରିବ, ବାଲ୍ୟ ବିବାହ ହବ।
ଏଗୁଡ଼ାକ କିଛି ନାହିଁ। ପରବର୍ତ୍ତୀ କାଳରେ ଗୋଟେ ପୁରୁଷର ଯେଉଁ ପ୍ରାଧାନ୍ୟ, ନିଜର ପ୍ରାଧାନ୍ୟ ପ୍ରତିଷ୍ଠା କରିବାକୁ ଚାହିଁଛି, ନାରୀକୁ ଚାହିଁଛି ପରାଧୀନ କରି ରଖିବା ଲାଗି, ଊନବିଂଶ ଶତାବ୍ଦୀର ଏଇ ମାନସିକତା ଊନବିଂଶ ଶତାବ୍ଦୀରେ ଲେଖାଯାଇଥିବା ପୋଥି ଗୁଡ଼ାକ ଭିତରେ ଅଛି। ପୁରେଇ ଦିଆହେଇଛି, ଆକୁ ଆମେ ଇଣ୍ଟରପୋଲେସନ୍ ବୋଲି କହୁଛୁ। ତେଣୁ ସେଗୁଡ଼ାକ ବାଦ କରି ଦିଆଗଲା, ସମ୍ପୂର୍ଣ୍ଣ ଭାବରେ ଆମେ ବାଦ କରିଦେଲୁ, କାରଣ ଦେଖେଇଦେଲୁ ପ୍ରକୃତିରେ ଏଇ ପୋଥିରେ ଏତିକି ପାଠ ଅଛି।
ସାର୍, ଟିକେ ଆପଣ ନିଜେ ଟିକେ ପଢ଼ିକି ସାର୍, ଏଇ ପେଜଟି ଯେଉଁଟା ରହିଛି, ଯେଉଁ କହିଲେ 6 7ଟି, ବାସ୍ତବିକ ସେ 6 7ଟି କ'ଣ ରହିଛି ଟିକେ ଦର୍ଶକଙ୍କ ଜାଣିବା ଲାଗି ସାର୍ ପଢ଼ିକି।
ମହାଲକ୍ଷ୍ମୀ ବୋଇଲେ ଲୋ ଶୁଣ ଚଣ୍ଡାଳୁଣୀ ତୁହି, ତୋହର ଆଗରେ ମୁଁ ନ ଯାଉଅଛି କହି। ଗୁରୁବାରେ ଯେଉଁ ସ୍ତ୍ରୀ ଭୁଞ୍ଜଇ ଆଇଁଷ, ପ୍ରାଣେ ନ ମାରଇ ମୁଁ ବୁଲାଇ ଦେଶ ଦେଶ। ଗୁରୁବାରେ ଯେଉଁ ସ୍ତ୍ରୀ ନ କାଢ଼ଇ ପାଉଁଶ, ତାର ବଂଶକୁ ମୁଁ କରଇ ପ୍ରାଣୀ ନାଶ। ହାଣ୍ଡି ଧୋଇ ଯେଉଁ ନାରୀ ନ ଛାଡ଼ଇ କଳା, ସବୁ ହତ ଶିରିଯାକ ତାର ଘରେ ମେଳା। ସେଜ ପାଡ଼ି ଯେଉଁ ନାରୀ ଯେଉଁ ସ୍ତ୍ରୀ କରୁଥାଇ ବାଙ୍କ, ସାତ ଜନ୍ମ ଯାକ ସେହୁ ହୋଇଥାଇ କାଙ୍କ। ଗୁରୁବାରେ ଯେଉଁ ସ୍ତ୍ରୀ ଭାଞ୍ଜଇ ଯେ ଖଇ, ତାହାର ବଂଶକୁ ମୁଁ ଯେ ବୁଲାଇ ଦେହି ଦେହି। ମୋର ଗୁରୁବାରେ ଯେହୁ ଭାଞ୍ଜଇ ଚାଉଳ, ତାହାର ଅଂଶ ବଂଶକୁ ମୁଁ କରଇ ନେହୁଳ। ଗୁରୁବାରେ ଯେଉଁ ସ୍ତ୍ରୀ ଘେନଇ ଅଏଙ୍ଗଳା, ତାହାକୁ ସନ୍ତୋଷ ହୁଅନ୍ତି ଦେବୀ ଯେ କମଳା। ତେଣୁ ଏଇ ଯେଉଁ 6 ପଦ ଦେଖୁଛନ୍ତି, 1804 ମସିହାର ପୋଥିରେ ମାତ୍ର ଏତିକି ଅଛି। ପରବର୍ତ୍ତୀ କାଳରେ ତାକୁ ଆମେ 60 ପଦ ପର୍ଯ୍ୟନ୍ତ ଘୋଷାରି ନେଇଛୁ ଏବଂ ସବୁ ପୋଥିରେ ସେଇ ପାଠ ସମାନ ସଂଖ୍ୟାରେ ନାହିଁ, କମ୍ ବେଶୀ କମ୍ ବେଶୀ, କେଉଁଥିରେ 30 ଅଛି, କେଉଁଥିରେ 20 ଅଛି, କେଉଁଥିରେ 40 ଅଛି। ଯଦି ତାହା ବଳରାମ ଦାସଙ୍କ ଲେଖା ହେଇଥାନ୍ତା, ତାହେଲେ ଏତେ ପାଠଗତ ଭିନ୍ନତା ଆସିବ କେମିତି? କିନ୍ତୁ ଏଇ ପୋଥି, ଏଇ ପାଠ ଆମେ ଦେଖିଲୁ ପ୍ରାୟ ସବୁ ପୋଥିରେ ଅଛି ପ୍ରାୟ।
ଶେଷରେ ଛୋଟ ପ୍ରତିକ୍ରିୟାଟି ଜାଣିବି। ଏବେ ସରକାର କହିଲେଣି କି ଏଇ ଯେଉଁ ଆପଣ ସାର୍, ଏଇଟା କେବେ ସୁଦ୍ଧା ଛପା ହେଲା?
ଏଇଟା ଛପା ହେଲା, ଏଇଟା ପ୍ରଥମ ସଂସ୍କରଣ ହେଇଥିଲା ଆପଣଙ୍କର ବୋଧେ 18ରେ ହେଇଛି, ମୁଁ କହିଦେଉଛି, 2018ରେ ହେଇଛି। 1000 ଛପା ହେଇଥିଲା, 2 ବର୍ଷ ଭିତରେ ସରିଗଲା। ତାପରେ ଏହାର କେତୋଟା ଶବ୍ଦ ନେଇକରି ମୋର ଜଣେ ଶିକ୍ଷକ ପ୍ରତିବାଦ କଲେ, ଗଗନେନ୍ଦ୍ରନାଥ ଦାସ। ସେ କହିଲେ ପାଣ୍ଡୋଇ ଶବ୍ଦ, ଟଙ୍କା ଶବ୍ଦ ଏଗୁଡ଼ାକ ସବୁ ଏଥିରେ ଅଛି ଏବଂ ତମେ, ମୁଁ କହିଲି ଆମେ ସେ ଶବ୍ଦ ଗୁଡ଼ାକ ନେଇଛୁ, ସେଥିରେ ଇଣ୍ଟେଲେକ୍ଚୁଆଲ ଡିସ୍କୋର୍ସ ତାର ଉତ୍ତର ମୁଁ ଦେଇଛି। ଆମେ କ'ଣ ଧର ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ, ଏଇ ସେଇ ପାଣ୍ଡୋଇ ମାନେ ଚପଲ ଗୋଟେ ପ୍ରକାରର। ଆଚ୍ଛା, ଏଇଟା ସାରଳ ଦାସଙ୍କ ମହାଭାରତରେ ବି ଅଛି, ପାଦର ଚପଲ ଏଇ ଅର୍ଥରେ, ଏବଂ ଏ ବହିରେ ବି ଅଛି, ବଳରାମ ଦାସଙ୍କ ଅନ୍ୟ ଗ୍ରନ୍ଥରେ ବି ଅଛି। ଗୋଟେ ସଂସ୍କୃତରେ ଶବ୍ଦ ଅଛି ପନ୍ନଧ୍ରୀ।
ସାର୍, ଆହୁରି ଗୋଟେ କଥା ଆପଣ କହୁଥିଲେ, ଆମେ ଯେଉଁ କହୁ କି ନାଇଁ 12 ବର୍ଷ ପର୍ଯ୍ୟନ୍ତ ଛାଡ଼ି ପଳେଇଲେ, ପ୍ରକୃତରେ ମା ଲକ୍ଷ୍ମୀ କେତେ ଦିନ ଛାଡ଼ିକି ଯାଇଥିଲେ?
ମାତ୍ର ଦେଢ଼ ଦିନ, ମାତ୍ର ଦେଢ଼ ଦିନ। ହଁ, ସକାଳେ ଘଟଣାଟା ଘଟିଲା, ଗୁରୁବାର ଦିନ ସକାଳୁ ଘଟିଲା। ତାପରେ ଫେରିଲେ ଲକ୍ଷ୍ମୀ, ଫେରିଲେ ଲକ୍ଷ୍ମୀ, ତାପରେ ଘରୁ ବାହୁଡ଼ି ଗଲେ। ଲକ୍ଷ୍ମୀ ଗଲେ, ନିଜର ଗୋଟେ ଘର ତିଆରି କଲେ। କ'ଣ ଭିନ୍ନତା ଅଛି ତମେ ଆପଣ ସେ ପୋଥିରେ ଦେଖିବେ, ଲକ୍ଷ୍ମୀ ସିଧା ପଳେଇ ଯାଉଛନ୍ତି। ଏ ବହିରେ ଅଛି ଲକ୍ଷ୍ମୀ ସିଧା ଯାଉନାହାନ୍ତି, ବାପାଙ୍କ ପାଖରେ ଯାଇ ପହଞ୍ଚି ଯାଉଛନ୍ତି। ବାପା, ଏଇଭଳି ଗୋଟେ ଘଟଣା ଘଟିଲା। ନା, ତୁ ଆସୁନୁ ମୋ ଘରେ ରହିବୁନୁ, ତମ ଘରେ ରହିବିନି, କାରଣ ମୁଁ ଯଦି ସେଠି ରହିବି ଜଗନ୍ନାଥ ଖାଇବାକୁ ପାଇବେନି, ସିଧା ଆସି ପହଞ୍ଚିବେ, ତାପରେ ତମ ପାଖରେ ନାଲି ଛାଲି ହେବେ, ତାପରେ କହିବେ ମାଲୋ ଯା, ମୋ ରୁମ୍ ପଳେଇ ଆସିବି, ମୁଁ ଯିବିନି। ମୁଁ ଜଣେ ନାରୀ, ମୁଁ ତମର ଝିଅ, ମୁଁ ମୋର ସ୍ୱାଭିମାନ ନେଇକରି ବଞ୍ଚିବି। ପଳେଇଗଲେ। ଏଇଟା ଗୋଟେ ପାଠଗତ ଭିନ୍ନତା। ଆକୁ ଆପଣ କେମିତି ଗ୍ରହଣ, ଏଇଟାକୁ କହିବେ ଆପଣ ପାଠ ବଦଳେଇ ଦେଲୁ ଆମେ ନା?
କିନ୍ତୁ ସାର୍, ଗୋଟିଏ ବିବାଦ ରହୁଛି, ମୁଁ ଅନ୍ତିମ ପ୍ରତିକ୍ରିୟା ନେବାକୁ ଚାହିଁବି କି ଏବେ ଯେଉଁ ପରିବର୍ତ୍ତନ ପରେ ଆପଣ କହୁଛନ୍ତି 600ଟି ପଙ୍କ୍ତି ରହିଛି, ଆକୁ ଲୋକ ସାଦରେ ଗ୍ରହଣ କରିବେ ତ? ଆଉ ପଢ଼ି ଲୋକ କହୁଛନ୍ତି ଆମେ ତ ବର୍ଷ ବର୍ଷ ଧରି ତ ପଢ଼ି ପଢ଼ି ଆସୁଥିଲୁ, ଏବେ କାହିଁ ଆକୁ ପଢ଼ିବୁ, ଏବେ ଆମେ ଏଇ ନୂଆ ବହି କାହିଁ ପଢ଼ିବୁ?
ନାଇଁ, ପରିବର୍ତ୍ତନ ଆପଣ ସେ ବହି କାହିଁ ପଢ଼ୁଛନ୍ତି? ମୁଁ ଯଦି ପଚାରି ଆପଣ ସେ ବହି କାହିଁ ପଢ଼ୁଛନ୍ତି, ଏ ବହି କାହିଁ ପଢ଼ି ନ ପଢ଼ିବେ? କେଉଁଠି ପରିବର୍ତ୍ତନ? ଆଉ ଗୋଟେ ପରିବର୍ତ୍ତନ କଥା ମୁଁ କହିବାକୁ ଯାଉଛି ଯେ ଆପଣ କହିଲେ ସୁଭଦ୍ରା ଜଗନ୍ନାଥ ମନ୍ଦିରରେ ଥିଲେ କି ନାହିଁ।
କିନ୍ତୁ ବଳରାମ ଦାସ ଏତେ ବୋକା ନୁହେଁ, ତାଙ୍କ ବହିରେ ସୁଭଦ୍ରା ଅଛନ୍ତି। ବଳରାମ କହୁଛନ୍ତି ଯେ ଲକ୍ଷ୍ମୀ ତ ଘରୁ ପଳେଇଗଲା, ଆଉ ତୁ ଯା ସୁଭଦ୍ରା, ସେ ଭଣ୍ଡାର ଘରଟା ଜଗିକିରି ଥିବୁ। ତେଣୁ ସୁଭଦ୍ରା ଭଣ୍ଡାର ଘର ଜଗୁଛନ୍ତି, ତାଙ୍କର ଭାଉଜ ନାହିଁ। ଆଣିବେ ଧନରତ୍ନ ବୋହି ଆଣିବେ ଲକ୍ଷ୍ମୀ। ହନୁମାନଙ୍କୁ ପଠଉଛନ୍ତି, କାରଣ ହନୁମାନ ବିଶ୍ୱସ୍ତ ଏବଂ ବଳଶାଳୀ। ଏ ବେତାଳ ଗୁଡ଼ାକ ଏତେ ବିପୁଳ ସମ୍ପତ୍ତିକି ଆଣିପାରିବନି। ତେଣୁ ହନୁମାନ ଅଷ୍ଟବେତାଳଙ୍କ ସାଙ୍ଗରେ ଯାଇକିରି ବୋହିକିରି ଆଣୁଛନ୍ତି। ସୁଭଦ୍ରାଙ୍କର ଖଡ଼ୁଟା ବି ନେଇକିରି ପଳେଇ ଆସୁଛନ୍ତି। ଲକ୍ଷ୍ମୀଙ୍କୁ ସେଇଟା ନେଇଆ, ତାକୁ କାହିଁ ଛାଡ଼ୁଛୁ? ହନୁମାନ କହୁଛନ୍ତି, ମା ତମେ କ'ଣ କହୁଛ ଗୋଟେ, ଆପଣ ତ ନଣନ୍ଦଟାର ଖଡ଼ୁ ଗୁଡ଼ାକ କାଢ଼ି ଆଣିବ ନା, କାଢ଼ିକି ନେଇ ଆସ। ପୋତା ଧନ ଅଛି, ଦେଖନ୍ତୁ କେତେ ପ୍ରାକ୍ଟିକାଲ, ପୋତା ଧନ ଗୁଡ଼ାକ ଅଛି, ତାକୁ ବି ଆଣିବୁ। ଆଉ ପୋତା ଧନ ଆଣିବା ଲାଗି ଅନନ୍ତକୁ ପଠଉଛନ୍ତି, ତମେ ଅନନ୍ତ ଯାଅ, ପୋତା ଧନ ନେଇକିରି ଆସିବ। ଏଥିରେ କିଛି ଅବିଶ୍ୱାସ କରିବାର ନାହିଁ। ଭାରି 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 ପ୍ରତ୍ୟକ୍ଷ ବର୍ଣ୍ଣନା ଏଗୁଡ଼ାକ। ସେମିତି ଏମିତି କେତେ ଗୁଡ଼ିଏ ବର୍ଣ୍ଣନା।
ବହୁତ ବହୁତ ଧନ୍ୟବାଦ ସାର୍।
ନାଇଁ, ଖାଲି ଏତିକି ମଜା କଥା, ଆପଣ କହିଲେ ପୋଥିଟା ଲେଖା ହେଉଛି। ଜଗତସିଂହପୁର ଗୋଟେ ମୁଁ ପୋଥି ପାଇଲି। ସେ ପୋଥିରେ ବଳରାମ କହୁଛନ୍ତି, ଆରେ ଜଗନ୍ନାଥ ଜଗା, ସେ ସ୍ତ୍ରୀ ଲୋକଟା ଏତେ ଆମ ବୁନିଆଦିକି ଗାଳି ଦେଉଛି କ'ଣ? ଏଗୁଡ଼ା ଯାହା ଭଲ କଥା ନୁହଁ। ତାର ଏଡେ ସାହସ ହେଲାଣି, ସେ କ'ଣ ସେ ଶବ୍ଦଟା ଭାରି ଖରାପ ଶବ୍ଦଟା କହୁଛନ୍ତି। ଏଟେ ଖୁଣ୍ଟି ସ୍ତ୍ରୀ ଲୋକଟା, ତାର ପୁଣି ଏତେ ଦା ଇଏ ହେଲାଣି, ଏତେ ଏତେ ଆଣ୍ଟ ତାର, ତୋ ହାତରେ ସୁନା ବେତ ନାହିଁ, ଦଉନୁ ଦି ଚାରି ପାହାର, ଜବତ ହେଇଯିବ ଏକାଥରେ। ଠିକ୍ ଅଛି, ଯଦି ଝଗଡ଼ା କରୁଛି ତାକୁ ଆମେ ପାଣି ଦେଇଦେବା, ଖାଇବାକୁ କିଛି ଦେବା, ପଡ଼ିଦେବା। ଦିନକୁ ଏମିତି ପାଣି ଖାଇବା ଗଣ୍ଡା ଦେଇଥାଉ, ସେ ଆମ ଘରେ ଏମିତି ଅଣ୍ଠି ଏମିତି ହେଇକିରି ପଡ଼ିଥାଉ। ମାନେ ଏଇ ସ୍ତରକୁ ମଧ୍ୟ ଗୋଟେ ପୁରୁଷ, ଗୋଟେ ସମୟର ପୁରୁଷ ଯାଇପାରେ। ଆପଣ ତା କଳ୍ପନା, ଏ ପୋଥି ପଢ଼ା ହେଉଛି। ଲକ୍ଷ୍ମୀ କ'ଣ କରୁଛନ୍ତି ଜାଣିଛନ୍ତି? ହାତରୁ ଖଡ଼ୁ ଗୁଡ଼ାକ କାଢ଼ି ଦେଇକି କହୁଛନ୍ତି, ଆଜ ହୁଁ ଜାଣିଲି ମୋର ଜଗନ୍ନାଥ ମଲା। ଆପଣ ଭାବି ପାରୁଛନ୍ତି? ଏଇଟା ଗାଁର ଗୋଟେ ପୋଥିରେ ଲେଖା ହେଇଛି ଏବଂ ସେ ପୋଥି ପଢ଼ା ହେଉଛି। ତେଣୁ ଏଇ ଯେଉଁ କଥା ଗୁଡ଼ାକ, ଯେଉଁ ଦେଢ଼ ଦିନର କଥା, ରାତି ସକାଳ ହେଲା, ତାପରେ ଦିନ ସାରା ଖାଇବାକୁ ପାଉନାହାନ୍ତି, ଏଠୁ ସେଠୁ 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 ଚାରିଆଡ଼େ ଯାକ ବୁଲିକିରି ଯାଇକିରି ସମୁଦ୍ର କୂଳରେ କୋଣାର୍କ ପାଖରେ ମନ୍ଦିର ଘର କରିକି ରହିଛନ୍ତି। ମୂଳ ପୋଥିରେ ସେ କୋଣାର୍କ କଥା ନାହିଁ। ଏଇଟା ପୁରୀ ଆପଣ ଏହାର ଏଇ ଯେଉଁ ପୋଥିଟା ଆମେ କରିଛୁ, ପୁରା ନକ୍ସାଟା ଟାଣିଦେବେ, ଯେଉଁଟା ମୂଳ ପୋଥିରେ ଆପଣ ପାଇବେନି। ଶ୍ରୀମନ୍ଦିରରୁ ବାହାରିଲେ, ହାଡ଼ିସାହି ଗଲେ, ସେଠିକି ଗଲେ, ଘରକୁ ଫେରିଲେ, ଏଇ ଯେଉଁ ଦି ଭାଇ ଯାକ ସବୁ ବୁଲାବୁଲି କରି କରିକା ଗଲେ, କେଉଁ ଜାଗାରେ କେଉଁଠି ପଦ୍ମ ପୋଖରୀ, କେଉଁଠି କବୀରକୁ ଭେଟିଲେ, କେଉଁଠି ତାକୁ ଭେଟିଲେ, କେଉଁଠି ତାକୁ ଭେଟିଲେ, ଆପଣ ଗୋଟେ ଭୂଗୋଳ ତା ଭିତରେ ପାଇଯିବେ। ଏବଂ ଶେଷରେ ଯାଇକିରି କୋଣାର୍କ ପାଖରେ ଗୋଟାଏ ଜାଗାରେ କୁଡ଼ିଆ କରିକି ରହୁଛନ୍ତି। ଆପଣ ଜାଣିଛନ୍ତି, ଗୋଟାଏ ପୋଥିରେ ଲେଖା ହେଇଛି, ଯେଉଁ କୁଡ଼ିଆଟା କଲେ କୁନୁମୁନି ମହାନ୍ତି, ସେ କୁନୁମୁନି ଦାସ ସେ ବହିଟା କରିଛନ୍ତି, ସେଠି ଗୋଟେ କାକୁଡ଼ି ଓହଳିଛି, କାକୁଡ଼ି ତାଙ୍କ ଦିଆଲରେ, ବାଡ଼ରେ। ବଳରାମ କ'ଣ କଲେ, ବିକଳ ହେଇକରି ସେ କାକୁଡ଼ି ଗୁଡ଼ାକ ଚୋବେଇ ପକେଇଲେ। କାକୁଡ଼ି ଚୋବେଇଲା ବେଳକୁ ପିତା ଲାଗିଲା। ମାନେ ଏଭଳି ମଧ୍ୟ ବର୍ଣ୍ଣନା କରିପାରନ୍ତି କବିମାନେ ସବୁ। ମାନେ
ସମୟ ଚକ୍ରରେ ସାର୍ ପରିବର୍ତ୍ତନ ଅନେକ ହେଇଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଆକ୍ଚୁଆଲି ବାସ୍ତବିକ ଜାଣିବାକୁ ଚାହୁଁଥିଲୁ କି ଯେତେବେଳେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତିତ ହେଇକି ଆସିବ ଏବଂ
ପରିବର୍ତ୍ତନ କଥା କହୁଛନ୍ତି, ପରିବର୍ତ୍ତନ ନୁହେଁ,
ନୂଆ କିଛି ଆସିବା କହିପାରିବା।
ନୂଆ ବି ନୁହେଁ। ଆମେ ଚାହୁଁଛୁ ଗୋଟେ ସବୁଠାରୁ ପୁରୁଣା ପୋଥିରେ କ'ଣ ଥିଲା, କାରଣ ମୁଦ୍ରଣ ଯନ୍ତ୍ର ଆସିଲା ପରେ ଆପଣ ଗୋଟାଏ ପାଖରେ ଟେକ୍ସଟଟା ପହଞ୍ଚିଗଲା।
କିନ୍ତୁ ଯେତେବେଳେ କଥା ଲୋକଙ୍କ ମୁଣ୍ଡରେ ଯାହା ପଢୁଥିଲେ ସେଥିରେ ଆଉ ପଢିବେନି, ସେଥିରେ ଆଉ କିଛି ନୂଆ ଆସିବ। ଆଜ୍ଞା।
ମୁଁ କହିସାରେ, ଆମେ ଯେଉଁ ଏଇଟା ବଳରାମ ଦାସଙ୍କ ଲେଖା ଆଦୌ ନୁହେଁ, ଆଦୌ ନୁହେଁ। ଆମେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ତିଆରି କରିଛୁ। So it's a critical edition. ଏବଂ ବହୁତ ପାଠ, ଯେଉଁ ପାଠଗତ ଭିନ୍ନତା ଗୁଡ଼ାକ ଅଛି, ତାକୁ ଆମେ ଦେଖେଇ ଦେଇଛୁ। ତେଣୁ ପାଠକମାନେ ଏ ବହିଟିକି ପଢ଼ନ୍ତୁ, ମୋର ଅନୁରୋଧ। ପଢ଼ି ସାରିଲା ପରେ ସେମାନେ ଚିନ୍ତା କରନ୍ତୁ ଯେ ଏଇ ଯେଉଁ ଟେକ୍ସଟ ଆମେ ଦେଖୁଛୁ ବର୍ତ୍ତମାନ, ଏଇ ଯେଉଁ ଟେକ୍ସଟ ଆମେ ଦେଖୁଛୁ, ଏଇଟା ବଳରାମ ଦାସଙ୍କର ହେଇଥିବ ନା ଯେଉଁ ପୋଥିଟା ବଜାର ସଂସ୍କରଣ ହେଇଛି ସେଇଟା ବଳରାମ ଦାସଙ୍କର ହେଇଥିବ। କାରଣ ଏଠି ଆମେ ଗୋଟେ, ଏଇଟା ବଡ଼ ଘର କଥା ନା, ଏଇଟା ଜଗନ୍ନାଥଙ୍କ ଘର କଥା, ସାଧାରଣ ଘର କଥା ନୁହଁ। ଏଇଟା ଜଗନ୍ନାଥଙ୍କ ଘର କଥା ନା, ଗୋଟେ ବଡ଼ ଘର କଥା, ଯାହାଙ୍କୁ ଆମେ ଦେବତା ବୋଲି ଭାବୁଛୁ। ତେଣୁ ବଡ଼ ଘର ବଡ଼ ଗୁମର କଥା ଏଇଟା।
ଏବଂ ଜଗନ୍ନାଥ ଦାସ ଏହାରି ମାଧ୍ୟମରେ ଗୋଟିଏ ନିର୍ଦ୍ଦିଷ୍ଟ ବିଚାରକୁ, ଜାତି ପ୍ରଥାକୁ ବିରୋଧ କରୁଛନ୍ତି। ସ୍ୱାମୀ ସ୍ତ୍ରୀର ପ୍ରେମ, ମୁଁ କହିଛି ଲକ୍ଷ୍ମୀ ରାଡିକାଲ ନୁହନ୍ତି, ଭୟଙ୍କର ପ୍ରେମିକା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଅନେକ କଥା ଆଲୋଚନା କଲୁ। ବାସ୍ତବିକ ଯଦି କହିପାରିବା, ବଳରାମ ଦାସ କେଉଁ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ଯେଉଁଟା ମୂଳ ପାଣ୍ଡୁଲିପି ଯଦି ଆମେ କହିବା କି ମୂଳ ଗ୍ରନ୍ଥ ଯେଉଁଟା ଆମେ କହୁଛୁ, ତାହା ଯଦିଓ ପୋଥି ଯାହା ବର୍ତ୍ତମାନ ନାହିଁ, ସମୟକ୍ରମେ ସେଥିରେ ଅନେକ କିଛି ପରିବର୍ତ୍ତନ ହେଇଛି। ଯେଉଁ ଯେଉଁ ସମୟ ଦେଇକି ଗତି କରାଯାଇଛି, ସେଥିରେ ଯେମିତି ଭାବରେ କପି କରାଗଲା, ଯିଏ ଯେଉଁଟା ଯାହା ସମାଜ ହିସାବରେ ସୁହାଇଲା ସେଭଳି କିଛି ଲେଖା ହେଇଛି। କିନ୍ତୁ ଅନେକ ରେଫରେନ୍ସ ପରେ ଏଭଳି ଏକ ନୂଆ ପୁସ୍ତକଟେ ଆସୁଛି ଲକ୍ଷ୍ମୀ ପୁରାଣର, ଯେଉଁଥିରେ ଏଥିରେ ପାଖାପାଖି କହିପାରିବା 100ଟି ଯେଉଁ ପଙ୍କ୍ତି ଆମେ ଯାହା ପଢ଼ୁଥିଲୁ ସେଥିରେ କମେଇ ଦିଆଯାଇଛି, ପ୍ରାୟତଃ 600ଟି ପଙ୍କ୍ତି ରହିଛି ଏବଂ ଯେଉଁଗୁଡ଼ିକ ପୁଣି ଥରେ ନୂତନ ଭାବେ ଛପା ଯାଇକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏକ ପ୍ରୟାସ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ଲୋକଙ୍କ ଦ୍ୱାରା କିଭଳି ଭାବରେ ଆଦୃତ ହେବ, ଅନେକ ତର୍କ ବିତର୍କ ଏହାକୁ ନେଇକି ଯଦିଓ ଆରମ୍ଭ ହୋଇଗଲାଣି, କିନ୍ତୁ ପୁଣି ଥରେ ସୂଚନା ଦେବାକୁ ଚାହିଁବି, ବିଭିନ୍ନ ପୋଥିକୁ ନେଇକି ତର୍ଜମା କରାଯାଇକି ଏଇ ବହିଟି ଲେଖାଯାଇଛି। ଯାହା ମୂଳ ମାନେ ରେ ରହିଥିଲା, ଅର୍ଥାତ୍ ଯେଉଁଥିରେ କି ଲେଖିଥିଲେ ବଳରାମ ଦାସ, ତାହା ସେଇ ଭାଷାକୁ ନେଇକି ଲେଖାକୁ ପ୍ରୟାସ କରାଯାଇଛି ଏବଂ ସଠିକ୍ ଭାବରେ କ'ଣ ଏଥିରେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଲେଖକ, ଆପଣ ପଢ଼ିଲେ ହିଁ ଜାଣିପାରିବେ।